ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ସାମ୍ନାରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ୱେଲଫେୟାର ଏକ୍ସଟେନସନ୍ ଅଫିସରର ରିଟିନ୍ ଏକ୍ଜାମ୍, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, 100 ମାର୍କର ଜେନେରାଲ ଆୱାରନେସ୍ ରହୁଛି। ମୁଁ ଅଲରେଡ଼ି ତା'ର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି ଯେ ଆପଣଙ୍କର ଏଇ 17 ଡିସେମ୍ବରରୁ ଏକ୍ଜାମ୍ ଆରମ୍ଭ ହେଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତା'ର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଖରେ। ଯେଉଁମାନେ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଟୋଟାଲ କେତେ ଜଣ WEO ପାଇଁ ଆପ୍ଲାଏ କରିଥିଲେ, ଏଠି ଲକ୍ଷ୍ୟ କରନ୍ତୁ। 1,13,731 ଏତିକି ଆପ୍ଲିକେସନ୍ ସେମାନେ ଭରିଥିଲେ WEO ପାଇଁ। ଏବଂ ସେଥିମଧ୍ୟରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, 7182 ଆପ୍ଲିକାଣ୍ଟ is rejected. ମାନେ ଆପଣଙ୍କର ଅନଲାଇନ୍ ଫର୍ମ ଭରିଲା ବେଳେ ବିଭିନ୍ନ କାରଣରୁ, କେଉଁବେଳେ ପୁରା ଫିଲ୍ଅପ୍ ଡିଟେଲ୍ସ ନ ହେଇଥିବ, ଏମିତି କାରଣରୁ ରିଜେକ୍ଟ ହେଇଛି। ତାମାନେ ଟୋଟାଲ୍ ଆପଣମାନେ ମନେ ରଖିଥିବେ, WEOର 129 ପୋଷ୍ଟ ବାହାରିଥିଲା। 129 ପୋଷ୍ଟ ପାଇଁ ଯଦି 1,13,731 ପିଲା ଆପ୍ଲାଏ କରିଥିଲେ, ସେଥି ମଧ୍ୟରୁ 7182 ଆମେ ମାଇନସ୍ କରିବା, ପାଖାପାଖି ଆହୁରି 1,04,000 ପିଲାମାନେ ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ଯାହାକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ ପିଲାମାନେ। ତେଣୁ ଆପଣମାନେ ନିଜ ନିଜର ରିଜେକ୍ଟ ଲିଷ୍ଟ ମଧ୍ୟ ଏଇ PDFରେ ନିଜର ନାଁ ଅନୁସାରେ ଚେକ୍ କରିପାରିବେ। କ'ଣ ପାଇଁ ଆପଣ ରିଜେକ୍ଟ ହେଇଛନ୍ତି ତାହା ମଧ୍ୟ ଜାଣିପାରିବେ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ପର୍ସନାଲ୍ ଡିଟେଲ୍ସ, ଏସବୁ ଫଟୋ ଅପଲୋଡ଼ ହେଇନି, ଏମିତି ବିଭିନ୍ନ କାରଣରୁ। ଇଏ ଥିଲା ଆପଣମାନଙ୍କ ପାଇଁ OSSC ତରଫରୁ WEO, Welfare Extension Officer exam ଯେଉଁମାନେ ଦେବାକୁ ଯାଉଛନ୍ତି, ପ୍ରଥମେ ନିଜର ରିଜେକ୍ଟ ଲିଷ୍ଟ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯାଇଛି କି ନାହିଁ ସକ୍ସେସଫୁଲି ଭାବରେ, ଏବଂ ସେହି ହିସାବରେ ପ୍ରସ୍ତୁତ କରନ୍ତୁ। 1,04,000 ପିଲା ଆପ୍ଲାଏ କରିଛନ୍ତି 129 ପୋଷ୍ଟ ପାଇଁ, ରିଜେକ୍ସନ୍ ଗଲା ପରେ ପିଲାମାନେ। ନିହାତି ଏକ ଗୋଟେ ଜାଣିବା ଜିନିଷ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଏ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆପଣ ନିଜର ନାଁ ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଚେକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି କି ନାହିଁ। Thank you ପିଲାମାନେ, God bless you.